ଓହ, ବଡ଼ ଗରମ ପଡ଼ୁଥିଲା ତ ରାଣୀମା?
ଏସି ଚାଲିଛି ପୁରୋହିତ।
ନାଇଁ ମାନେ ମୁଁ କ'ଣ କହୁଥିଲି କି ବାହାରେ ବହୁତ ଗରମ ପଡ଼ିଛି ତ ମୋ ତଣ୍ଟିଟା ଶୁଖି ଯାଉଥିଲା।
ହଉ ହଉ, ଠିକ୍ ଅଛି। ରାଜେଶ୍ୱରୀ, ପୁରୋହିତଙ୍କୁ ବାଣୀର ଜାତକଟା ଦେ।
ରାହୁ ଷଷ୍ଠ ଘରେ, ଶନି ଅଷ୍ଟମରେ, କେତୁ ପଞ୍ଚମରେ। ସୁନ୍ଦର, ଅତି ସୁନ୍ଦର। ଜାତକରେ ଜନ୍ମତିଥି ବହୁତ ଭଲ। ଏ ତିଥିରେ ଜନ୍ମ ହେଇଥିବା ବ୍ୟକ୍ତିମାନେ ରାଜତ୍ୱ କରନ୍ତି।
ତାହେଲେ ତ ସେ ତା ଶାଶୁଘରେ ଯାଇକି ରାଜତ୍ୱ କରିବ ଆଉ। ସେଇଥିପାଇଁ ତ ଆପଣଙ୍କୁ ଆମେ ଡକେଇଛୁ। ପ୍ରଥମେ ଆପଣ ଦେଖନ୍ତୁ ତାର ବାହାଯୋଗ ଅଛି ନା ନାହିଁ।
ଆଜ୍ଞା ଦେଖୁଛି। ଆରେ ଆରେ ଆରେ, ଜାତକରେ ତ ବାହାଯୋଗ ମିଳିବା ବଡ଼ ମୁସ୍କିଲ।
ମାନେ?
ଏ ଝିଅଟି ଭାରି ଜିଦଖୋର ଝିଅ, ବାହା ହେବାକୁ ଜମା ରାଜି ହବନି।
ପୁରୋହିତ, ସେ ଝିଅ ପିଲା, ସିଏ ଯଦି ଠିକ୍ ସମୟରେ ବାହା ନ ହେବ ତାହେଲେ ସମାଜରେ ଆମର ମାନ ସମ୍ମାନ ରହିବ? ସମସ୍ତେ ଆମକୁ ଛି ଛାକର କରିବେ।
ହଉ ହଉ, ଆପଣ ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ ଦେଖୁଛି। ହେଇଗଲା, ହେଇଗଲା ଆଜ୍ଞା।
କ'ଣ ହେଇଗଲା?
ଗୋଟେ ସମାଧାନର ବାଟ ଅଛି, ଯୋଉ ବାଟ ଧରିଲେ ଝିଅ 101% ବାହା ହେବାକୁ ରାଜି ହେଇଯିବ।
ମୁଁ କ'ଣ, ମୋ ଚପଲ ବି ମାନିବନି। କୋ ପୁରୋହିତେ, ତମେ ମୋ ବାହାଘର ସମାଧାନ ବାଟ ଦେଖେଇବ?
ହେ ଭଗବାନ, ଭୂମିକମ୍ପ ଆସିଗଲା। ପୁରୋହିତ ଆସିଛନ୍ତି ବୋଲି ତାକୁ କିଏ କହିଲା?
ତମେ ମୋ ବାହାଘର କରେଇବ? ତମର ଏତେ ସାହସ, ତମେ ମୋ ବାହାଘର ରାସ୍ତା ଦେଖେଇବ?
ବାଣିଆପା, ବାଣିଆପା, ପୁରୋହିତଙ୍କୁ ଛାଡ଼ିଦେ ବାଣିଆପା।
ତମର ଏତେ ସାହସ, ତମେ ମୋ ବାହାଘର ରାସ୍ତା ଦେଖେଇବ?
ନାଇଁ ନାଇଁ ମା, ଏ ଛାଡ଼ିଦିଅ, ମୋର ଏଟା ପୈତୃକ ପଣ, ଏ ଛାଡ଼ିଦିଅ।
ଏତେ ସାହସ ତମର?
ଏ ମୋ ପୈତୃକ ପଣଟା ଚାଲିଯିବ, ଛାଡ଼ିଦିଅ, ଛାଡ଼ିଦିଅ।
ବାଣିଆପା, ଛାଡ଼ିଦେ ପୁରୋହିତଙ୍କୁ।
ଏ ଛାଡ଼ିଦିଅ, ଏ ଛାଡ଼ିଦିଅ।
ମୋ ବାହାଘର ରାସ୍ତା ଦେଖେଇବ?
ବଡ଼ ବୋଉ ମା, ବଡ଼ ବୋଉ ମା, ଏ ବାଳିକା ଏମିତି କ'ଣ କରୁଛି?
କଣ କରୁଛି ଦେଖ, କଣ କରିବି ମୁଁ ଏବେ।
ବାଣୀ, ବାଣୀ, ଇଏ କି ଅଭଦ୍ରାମି? ଛାଡ଼ ପୁରୋହିତଙ୍କୁ।
ବାଣୀ, ପୁରୋହିତକୁ ଛାଡ଼େ।
ବାଣୀ, ତୁ ଇଏ କ'ଣ କରୁଛୁ?
ତୁ କ'ଣ ପାଗଳ ହେଇଯାଇଛୁ?
ବାଣୀଅପା, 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 ଛାଡ଼ ତାଙ୍କୁ।
ବାଣୀ, ପୁରୋହିତଙ୍କୁ ଛାଡ଼େ।
ବାଣୀଅପା, ଛାଡ଼ ନା ତାଙ୍କୁ।
ତମର ଏତେ ସାହସ!
ବାଣୀଅପା, ଛାଡ଼େ। ବାଣୀଅପା, ବାଣୀଅପା,
ଛାଡ଼ ରାଜବୀର, ମୁଁ ଆକୁ ଛାଡ଼ିବିନି ଆଜି। ଛାଡ଼ ରାଜବୀର, ଛାଡ଼ ତୁ ମତେ।
ବାଣୀଅପା, ବାଣୀଅପା, ଛାଡ଼ ନା। ବାଣୀଅପା, ବାଣୀଅପା, ଛାଡ଼ିଦେ ପୁରୋହିତକୁ, ପୁରୋହିତକୁ ଛାଡ଼ିଦେ।
ମୋ ବାହାଘର କରିବ?
ବାଣୀଅପା, ବାଣୀଅପା, ଛାଡ଼ିଦେ।
ହଁ, ଛାଡ଼ ରାଜବୀର, ମୋ ଠାରୁ ସମସ୍ତେ ଦୂରରେ ରୁହ। ମୋର ଏଇ ପୁରୋହିତ ସହିତ କଥା ହେବାର ଅଛି। ଛାଡ଼ ମତେ।
ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ। ମତେ ଯାହା କରିବାକୁ କୁହାଗଲା ମୁଁ ସେୟା କରିଛି। ମତେ ଛାଡ଼, ମୋର କିଛି ଭୁଲ ନାହିଁ। ସବୁ ଭୁଲ ଏଇମାନଙ୍କ।
ଏ ଚୁପ୍ ଚୁପ୍ ପୁରୋହିତ, ଆଉ ମୋ କଥା ମନ ଧ୍ୟାନ ଦେଇ ଶୁଣ। ତମ ଜାତକରେ କେତେ ଆୟୁଷ ଲେଖା ହେଇଛି?
86 ବର୍ଷ।
ତମ ଆୟୁଷ ଏବେ ସାଙ୍ଗେ ସାଙ୍ଗେ କମିଯିବ। କୁହ, ତମ ପାଖରେ ୟାର କିଛି ସମାଧାନର ବାଟ ଅଛି?
ତମେ ଏମିତି କ'ଣ କହୁଛ?
ବାଣୀ, ବାଣୀ, ତାକୁ ଛାଡ଼ିଦେ ମା, ଛାଡ଼ିଦେ, ଛାଡ଼ିଦେ ମା, ଛାଡ଼ିଦେ।
କୁହ, କି ସମାଧାନ ଅଛି?
ନାଇଁ,
ତାହେଲେ ମୋ ବାହାଘର ସମାଧାନର ବାଟ ବାହାର କରିବା ପାଇଁ ତମର ସାହସ କେମିତି ହେଲା?
ଭୁଲ ହେଇଗଲା ମା, ଭୁଲ ହେଇଗଲା।
ଛାଡ଼ ମତେ, ଛାଡ଼ ମତେ ରାଜବୀର, ଛାଡ଼ ମତେ, ଛାଡ଼ ରାଜବୀର, ମୋ ବାହାଘର କରିବୁ ତୁ?
ବାଣୀଅପା, ବାଣୀଅପା,
ଛାଡ଼ ରାଜବୀର, ଛାଡ଼ ମତେ ରାଜବୀର, ମାରିଦେବି ତାକୁ ମୁଁ।
ନାଇଁ, ଛାଡ଼େ। ନା ନା, ନାଇଁ ନାଇଁ ନାଇଁ। ବାଣୀଅପା, ଛୁରୀ, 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 ଛୁରୀ ଛାଡ଼, ଛୁରୀ ଛାଡ଼, ଛୁରୀ ଛାଡ଼ ବାଣୀଅପା।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ମୋ ବାହାଘର କରିବ ନା ଏବେ ଜାତକ ରହିବ ନା ମୋ ବାହାଘର ହବ।
ପୁରୋହିତ, ଆପଣ ଏମିତି ଡରୁଛନ୍ତି କ'ଣ ମ? ଆପଣ ଭୟରେ ଏମିତି ଥରୁଛନ୍ତି କାହିଁକି?
ରିଲାକ୍ସ ପୁରୋହିତ, ଆପଣ ଏମିତି ଥରୁଛନ୍ତି କାହିଁକି? ଭୂମିକମ୍ପ ଯାଇସାରିଲାଣି, ଫେରିକି ଆଉ ଆସିବନି ତ। କୁଲ କୁଲ।
ମା, ଏ ବାଣୀର ଏଭଳିଆ ଅଭଦ୍ରାମି ମୁଁ ବିଲକୁଲ ବରଦାସ୍ତ କରିପାରିବିନି। ମୁଁ ଭାବିଥିଲି ଯେ ବାଣୀ ସମୟ ସାଙ୍ଗରେ ବଦଳିଯିବ। ଏମିତି ବାହାଘର ପାଇଁ ରାଜି ନ ହବା ୟାରି ପିଲାଳି ଆମେ ଜିଦ୍ ଛଡ଼ା ଆଉ କିଛି ବି ନୁହେଁ ମା।
ତୁ ରାଜେଶ୍ୱରୀ ଜମା ବ୍ୟସ୍ତ ହଅନା, ୟାର ସମାଧାନର ବାଟ ନିଶ୍ଚୟ ଆମେ ବାହାର କରିବା। ପୁରୋହିତ, ଆମ ରାଜବୀରର ଜାତକଟା ଟିକେ ଦେଖନ୍ତୁ। ଏ ନିଅନ୍ତୁ, ଆଉ ଆମ ରାଜକୁମାର ରାଜବୀରର ଭବିଷ୍ୟତ କଥା ଟିକେ କୁହନ୍ତୁ। ଆମେ ଅବଶ୍ୟ ଜାଣିଛୁ ଯେ ଆମ ରାଜକୁମାରର ଭବିଷ୍ୟତ ଭାରି ଉଜ୍ଜଳ।
ଦେଖୁନାହାନ୍ତି, ଦେଖନ୍ତୁ, ମୁଁ ବି ଟିକେ ଶୁଣେ ମୋ ଲାଇଫରେ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ଆସନ୍ତୁ ବସିକି ଦେଖିବା, ଆସନ୍ତୁ ବସନ୍ତୁ, ବସିକି ଆରାମସେ ଦେଖନ୍ତୁ।
ପୁରୋହିତ, ପ୍ରଥମେ କୁହନ୍ତୁ, ମୋ ନାତି ବାହା ହବ କେବେ?
ରାଣୀମା, ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି।
କଣ ହେଲା?
ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି। ରାଜକୁମାରଙ୍କ ବିବାହ ହେଇସାରିଛି। ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି। ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି। ବିବାହ ହେଇସାରିଛି।
ପୁରୋହିତ ଏ କ'ଣ କହିଲେ? କହିଲେ ରାଜବୀରର ବାହାଘର ହେଇସାରିଛି।
ପୁରୋହିତ, ଆପଣ ଇଏ କ'ଣ କହୁଛନ୍ତି କହିଲେ?
ପୁରୋହିତେ, ଜାତକଟା ମତେ ଦିଅ। ଜାତକ ଦିଅନ୍ତୁ ପୁରୋହିତେ। ମା, ବାଣୀର ଜାତକ ଦେଖେଇବାର ଥିଲା, ରାଜବୀରର ନୁହେଁ।
ନାଇଁ, ମୁଁ ତ ଏମିତି ଦେଖେଇଦେଲି, ଭାବିଲି ପୁରୋହିତ ଆସୁଛନ୍ତି ଯେତେବେଳେ ବାଣୀର ତ ଜାତକ ଦେଖିବେ, ଆମ ରାଜବୀରର କଥା ଟିକେ ବି ପଚାରିଦିଏ। ନିଅନ୍ତୁ।
ଆଜ୍ଞା।
ଆପଣ ଯାଆନ୍ତୁ ପୁରୋହିତ, ପୁଣି ଯେତେବେଳେ ଦରକାର ହେବ ମୁଁ ଡାକିବି, ଆପଣ ଆସିବେ। ଆଉ
सजना है मुझे सजना के लिए, सजना है मुझे सजना के लिए।
ସଂଗ୍ରାମ ଏ ଘରର ପୁଅ, ହେଲେ ତାର ଏତେ ବି ବୟସ ହେଇନି ଯେ ସେ ବିଜନେସ୍ ସମ୍ଭାଳି ପାରିବ।
ଆପଣ ସେମିତି କ'ଣ କହୁଛନ୍ତି ଭାଉଜ? ବିଜନେସ୍ ପରା ଆମ ରକ୍ତରେ ଅଛି।
ତମ ଦେହରେ ବି ଏ ଖାନଦାନର ରକ୍ତ ଅଛି ରଞ୍ଜିତ, ହେଲେ ତମେ କେତେ ସମ୍ଭାଳି ପାରିଲ? ଯାହା ବି ତମକୁ ଦିଆଗଲା ସବୁ ତମେ ବୁଡ଼େଇଦେଲ।
କାଲି ଅପା ୟାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କଲେ ବୋଲି ୟାଙ୍କ ମୁଡ୍ ପୁରା ଖରାପ ହେଇଯାଇଥିଲା। ମୋତେ ବି କିଛି ଭଲ ଲାଗିଲାନି। ଆମର ଇଏ ବି ସବୁ କଥାରେ ଜୋର ଜବରଦସ୍ତି କରୁଛନ୍ତି। ଅପା ଯଦି କହିଲେ ସଂଗ୍ରାମର ଏତେ ବୟସ ହେଇନି ଯେ ସିଏ ଆମର ବ୍ୟବସାୟୀ ପତ୍ର ସବୁ ବୁଝିବ, ଏଥିରେ ଭୁଲ କ'ଣ ରହିଲା? ସଂଗ୍ରାମ ଯଦି ଆଉ କିଛି ଦିନ ପରେ ବ୍ୟବସାୟରେ ଯୋଗ ଦେବ ତାହେଲେ କ'ଣଟା ଅସୁବିଧା ହେଇଯିବ? ଆମର ଇଏ ବି ନା କାଲି ଯାହା କିଛି ବି ହେଲା କିଛି ଭଲ ହେଲାନି। ୟାଙ୍କ ମୁଡ୍ ଆଜି ସକାଳେ ବି ବହୁତ ଖରାପ ଥିଲା। ହେଲେ ମୁଁ ଯେତେ ହେଲେ ବି ତାଙ୍କ ସ୍ତ୍ରୀ ନା, ତାଙ୍କ ମୁଡ୍ ଠିକ୍ କରିବା ଦାୟିତ୍ୱ ମୋର।
ଆରେ ଖୋଲ କବାଟ, ଆରେ ଖୋଲ ପରା କହୁଛି।
ତମେ ତମ ବନ୍ଧୁତ୍ୱକୁ ମଜବୁତ କରିନା, ବରଂ ତମେ ବିବାହ ବନ୍ଧନରେ ବାନ୍ଧି ହେଇଯାଇଛ।
ରାଜବୀର, ପୁରୋହିତ ମୂଷା ଯାହା କିଛି ବି କହୁଥିଲେ ଏକଦମ ଠିକ କହୁଥିଲେ। ଆମ ବାହାଘର ସତରେ ହେଇସାରିଛି। ବାହାଘରର ସବୁଠୁ ଜରୁରୀ କଥା ସାତ ପରିକ୍ରମା ଆଉ ସାତ ବଚନ।
ହଁ ତ, ସାତ ବଚନ କିଏ ନେଲା? ଆମେ ତ ନେଇନଥିଲେ।
ମୁଁ ନେଇଥିଲି ରାଜବୀର।
ବାହାଘର ମାନେ କ'ଣ ମୁଁ ଜାଣିନଥିଲି। ମୁଁ ଜାଣିନଥିଲି ଯେ ବାହାଘର ଖାଲି ଭୋଜିଭାତ, ବରଯାତ୍ରୀ, ନାଚ ଗୀତ ଆଉ ଜଣେ ଜଣଙ୍କୁ ଫୁଲମାଳ ପିନ୍ଧେଇଲେ ହେଇନଥାଏ। ବିବାହ ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ପୁଅ ଝିଅ ମିଶିକି ସାତ ପରିକ୍ରମା ନିଅନ୍ତି, ପରସ୍ପରକୁ ସାରା ଜୀବନ ଏକ ମନ ଏକ ଆତ୍ମା ହେଇକି ରହିବା ପାଇଁ ସଂକଳ୍ପ ନିଅନ୍ତି। ମୁଁ ସତରେ ଅଜ୍ଞ ଥିଲି। ପ୍ରକୃତରେ କହିବାକୁ ଗଲେ ବହୁତ ବଡ଼ ମୂର୍ଖ ଥିଲି। ନା, ଆମର ଯେଉଁ ବାହାଘର ହେଇଥିଲା ସେ କଥା ତୁ ମୋତେ କହିଥିଲୁ, ହେଲେ ମୁଁ ତୋ କଥା ଶୁଣିନଥିଲି କି ବୁଝି ବି ନଥିଲି। ଆଉ ଯେତେବେଳେ ସତଟା କ'ଣ ବୁଝିଲି ସେତେବେଳେ ତୁ ବହୁତ ଦୂରକୁ ଚାଲିଗଲୁଣି। ମୁଁ ବହୁତ ପରେ ବୁଝିଲି ଆମ ଅଜାଣତରେ ଯେଉଁ ବାହାଘର ହେଇଯାଇଥିଲା ତାକୁ ତୁ ସତ ବୋଲି ମାନି ନେଇଛୁ। ସତ କହିବି ନା, ମୁଁ ନା ସେ ବାହାଘରକୁ ଆଦୌ ଗୁରୁତ୍ୱ ଦେଇନଥିଲି। ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଆମ ଦି ଜଣଙ୍କର ବନ୍ଧନ, ଯେଉଁ ବନ୍ଧନ ଯୋଡ଼ି ହେଇ ରହିବ ବୋଲି ଆମେ ସାତ ପରିକ୍ରମା କରିଥିଲେ, ପରସ୍ପରକୁ କଥା ଦେଇଥିଲେ। ହେଲେ କ'ଣ ହେଲା? କୋଉଠି ତୁ, କୋଉଠି ଆମର ସେ ବନ୍ଧନ ଯାହା ଜନ୍ମ ଜନ୍ମ ପାଇଁ ଆମେ ଦୁର୍ଗା ମାଙ୍କୁ ମାଗିଥିଲେ? ଏବେ କୋଉଠି ତୁ, କୋଉଠି ତୁ ନେନା? ନୈନା, ତୁ ନାହୁଁ ମାନେ କିଛି ବି ନାହିଁ। ଯୋଉଥିପାଇଁ କି ମୁଁ ନିଷ୍ପତ୍ତି ନେଲି ଏଣିକି କେବଳ ଆଉ କେବଳ ମୁଁ ବର୍ତ୍ତମାନରେ ହିଁ ଜିଇବି। ଆଉ ବିତି ଯାଇଥିବା କାଲି ମୋ ଉପରେ କିଛି ବି ଫରକ ପଡ଼େନି, କାହିଁକିନା ତୁ ମୋତେ ଛାଡ଼ିକି ଚାଲିଗଲୁ। ମୋ ଜୀବନ ଅସମ୍ପୂର୍ଣ୍ଣ ହେଇକି ରହିଗଲା।
ଆଉ ଆସନ୍ତାକାଲି ମୋତେ କିଛି ଫରକ ପଡ଼େନି, କାହିଁକିନା ଭବିଷ୍ୟତ ଉପରେ ମୋର ଭରସା ହିଁ ନାହିଁ। ହେଲେ ନେନା, ତୁମ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ଆଉ ମଧୁମୟ ସ୍ମୃତି ହେଇ ସବୁଦିନ ପାଇଁ ରହିବ।
ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ।